ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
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 ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ଭବ ସାଗର ବାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନର ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ହରି ହରି ବୋଲ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜି ପବିତ୍ର ଦିବସରେ ସ୍ୱାଗତ।
ଜୟ।
ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। କ'ଣ ଆଜି ହେବ ସମାଧାନ? ଗୃହର ମୁଖ୍ୟ ଦ୍ୱାରରେ ଆପଣ ଜଗନ୍ନାଥଙ୍କ ଫଟୋ, ଆପଣ ମୁଖ୍ୟ ଦ୍ୱାରରେ କିଏ ପଞ୍ଚମୁଖୀ ହନୁମାନଙ୍କ ଫଟୋ, କେଉଁ ଦେବାଦେବୀଙ୍କର ଫଟୋ, କେତେ ପ୍ରକାର କ'ଣ ଆପଣ ଲଗାଉଛନ୍ତି। ଆପଣଙ୍କର ଦ୍ୱାରପାଳ ବା ଆପଣଙ୍କ ଜଗୁଆଳ ଠାକୁର ନୁହନ୍ତି। କରୁଥିବେ ଯଦି କାଢ଼ି ଦିଅନ୍ତୁ, ବେଳଠୁ ଆପଣ ସାବଧାନ ହେଇଯାଆନ୍ତୁ, ନହେଲେ ବିପଦ welcome to your house. କ'ଣ ତାହେଲେ କରିବେ? ଗୃହର ମୁଖ୍ୟ ଦ୍ୱାର ଉପରେ ବା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରିର ଠିକ୍ ଉପରେ ଆପଣ ଧାର୍ମିକ ଆଉ ମାଙ୍ଗଳିକ ଗୋଟାଏ ଚିତ୍ର ଅଙ୍କନ କରନ୍ତୁ। କେଉଁ ଚିତ୍ର ଅଙ୍କନ କରିବେ? କେଉଁ ଚିତ୍ର ଅଙ୍କନ କଲେ ଆପଣଙ୍କର ସେ ଘର ଭିତରକୁ ମହାଲକ୍ଷ୍ମୀଙ୍କର ଆଉ ଭଗବାନ ବିଷ୍ଣୁଙ୍କର ସମସ୍ତ ଦେବତାଙ୍କର ଆଗମନ ହେଇଥାଏ, ଆପଣଙ୍କ ଜୀବନ ପୁରା ସୁଖ ଶାନ୍ତିରେ କଟିଥାଏ। କ'ଣ ସେ ଚିହ୍ନ ଆପଣ ଆଙ୍କିବେ, ଚିତ୍ରାଙ୍କନ କରିବେ? କୌଣସି ଇଏ ଦେବାଦେବୀଙ୍କ ଫଟୋ ଲଗେଇବେ ନାହିଁ, କିନ୍ତୁ ଆଙ୍କିବାକୁ ପଡ଼ିବ, ଡ୍ରଇଂ କରିବାକୁ ପଡ଼ିବ ଗୋଟେ ଚିତ୍ର। କ'ଣ ସେ ଚିତ୍ର କରିବେ ଆମେ ଆପଣମାନଙ୍କୁ ଜଣାଉଛୁ। ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ ଆଗ ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଛେ। କେଉଁ ପାପ କଲେ କେଉଁ ଯୋନିରେ ଜନ୍ମ ନେବାକୁ ପଡ଼େ, କେଉଁ ପାପ କଲେ କେଉଁ ରୋଗ ହୁଏ, ରୋଗ ଗୁଡ଼ା ଯେଉଁ ଆମ ଶରୀରକୁ ଆସୁଛନ୍ତି, ଆମେ ଜଣାନ୍ତରେ ବା ହଉ ବା ଅଜଣାନ୍ତରେ ହଉ ଏମିତିଆ ପାପ କରୁଛେ, ଯେଉଁ ପାପ ଦ୍ୱାରା ଆମ ଶରୀର ଭିତରକୁ ଅନେକ ରୋଗ ଆସୁଛି। ବାପା ମା ମାନେ, ଆମେ ଆଦରୁ କେତେ ରୋଗ କଥା କହିସାରିଲୁଣୁ। ତେବେ ଏ ରୋଗ ଆଉ କୋଉ କୋଉ ପାପ କଲେ ରୋଗ ହୁଏ? ବାପା ମା ମାନେ, କିଏ କହେ ମଲା ପରେ ଫଳ ଭୋଗିବ? କିନ୍ତୁ ଶ୍ରୀମଦ ଭାଗବତ କହିଲେ, ପୂର୍ବ ଜନମର କର୍ମ ଫଳେ ଯାଚି ମୋ ଦେଓ ଥାଏ ବଳେ। ଆଉ ପଦେ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ ଫଳିବ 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 କର୍ମର ଆୟତେ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଇଏ ଏମିତି ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ, ଅନାଥର ନାଥ ଜୀବ ବାନ୍ଧବ ସେଠି ବସିଛି। ଛୋଟିଆ ଠାକୁର ନୁହେଁ ରେ। ଆରେ କୋଉ ଦେବତାର ଏଡ଼େ ଏଡ଼େ ବଡ଼ ଆଖି ଥାଏ? କୋଉ ମଣିଷର ଏଡ଼େ ଏଡ଼େ ବଡ଼ ଆଖି ଥାଏ? କୋଉ ଦେବତାର ଏଡ଼େ ଏଡ଼େ ବଡ଼ ଗଣ୍ଡି ଥାଏ ନା କୋଉ ମଣିଷର ଗୋଟେ ଏଡ଼େ ଏଡ଼େ ବଡ଼ ଗଣ୍ଡି ଥାଏ? କଣ ସେ ଆକାର? ତଥାପି ବି ହାତ ନାହିଁ, ଗୋଡ଼ ନାହିଁ, ସାରା ଜଗତକୁ ମୋହିତ କରିଥିବାରୁ ନା ହଉଛି ଜଗନ୍ନାଥ। ବାପା ମା ମାନେ, କିଏ କହେ ରେ ତୋ କୁଆଡ଼େ ଜୀବ ବାନ୍ଧବ, କିନ୍ତୁ ଏ ଅଧମ ଦାସ ତତେ ଜାଣିଛି। ତୁ ଯୋଉ ଅପୂର୍ବ ମୂର୍ତ୍ତି ଧରି ବସିଛୁ, କେବଳ ସଂସାରୀ ମାନଙ୍କୁ ଠିକ ବାଟରେ ନବା ପାଇଁ ତୋର ଏ ଅପୂର୍ବ ସ୍ୱରୂପ। ହେ ଭଗବାନ, ହେ କାଳିଆ ସାଆନ୍ତ, ତୋତେ ଦେଖିଲେ ମନେ ହୁଏ କଣ ଜାଣିଛୁ ନା? ତୁ ଧରିଛୁ ହାତରେ ଧର୍ମ ଦଣ୍ଡ। ସେ ଦଣ୍ଡ ଭିତରେ ମଣିଷକୁ ତୁ କଣ କରିଥାଉ, ଆମେ ଆଉ ଟିକେ ପରେ ତୋ କଥା ଆମେ ଜଣଉଛୁ ସାରା ଜଗତକୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆମେ ବହୁତ ଦିନ ହେଲାଣି, 2-3 ଦିନ ହେଲାଣି ଜଗନ୍ନାଥଙ୍କ କଥା କହିପାରୁନୁ, କିନ୍ତୁ ତତ୍ତ୍ୱରେ ଆମେ ଜଗନ୍ନାଥ ସାକ୍ଷାତ ଯମ ବୋଲି କହୁଛୁ। ବାବୁରେ, ଇଏ ଠାକୁର ନୁହେଁ ରେ, ଇଏ ଜିଅନ୍ତା ଠାକୁର ନୁହେଁ ରେ, ଇଏ ସାକ୍ଷାତ ଧର୍ମ ମୂର୍ତ୍ତି, ଇଏ ସାକ୍ଷାତ ଧର୍ମ ନିକିତି ଧରିଛି ରେ, ଧର୍ମ ନିକିତି ଧରିଛି ରେ। ଆରେ ଯିଏ ନିଜ ବଂଶକୁ ନଷ୍ଟ କରିପାରେ, ଯିଏ ନିଜ ପୁତ୍ରକୁ ମାରିପାରେ, ଯିଏ ନିଜ ସଖାକୁ ଛାଡ଼ିନି, ଯିଏ ନିଜ ସ୍ତ୍ରୀକୁ ସମସ୍ତେ ଦେଖିଥିବେ, ଦୁଇ ଜଣ ଲୋକଙ୍କ ସହିତ କେତେବେଳେ ଶତ୍ରୁତା କରନ୍ତିନି, ଗୋଟେ ହେଉଛି ମା, ଗୋଟେ ହେଉଛି ସ୍ତ୍ରୀ। କିନ୍ତୁ ଇଏ ମା ସହିତ ଇଏ ଏମିତି ଲୀଳା କରିଛି, ମାର ଆଖିରୁ ବି ଧାର ଧାର ଲୁହ ବାହାର କରିଛି।
ଆଉ ସ୍ତ୍ରୀ କଥା ଛାଡ଼, ଯୋଉ ସ୍ତ୍ରୀକୁ ଭୁରି ଦରବାରରେ ଏମିତି ଦଣ୍ଡ ଦେଲା, ସାରା ଜଗତ କହେ ତୁ ଦରଦୀ ଠାକୁର ନୁହେଁ, ତୁ ହଉଛୁ ବେଦରଦୀ କଳା ଶାନ୍ତ। ବୋଲ ସଚିଦାନନ୍ଦ ଭଗବାନ କି ଯେମିତିଆ କର୍ମ କରିଥିବୁ ସବୁ ସିଏ ବସିକିନି ଖିଲି ଖିଲି ହେଇ, ଏଡେ ଏଡେ ବଡ଼ ଏଇଟା ଆଖି ନୁହେଁ ରେ, ଏ ଦିଟା ହଉଛି ଏ ଦାସ ପାଇଁ।
ଜୟ।
ଧର୍ମ ନିକିତି, ଧର୍ମ ନିକିତିରେ, ଏ ଧର୍ମ ନିକିତିରେ ଗୋଟିଏ ପଟେ ପାପ, ଗୋଟିଏ ପଟେ ପୁଣ୍ୟ। କେତେ ପାପ କରିଛୁ, କେତେ ପୁଣ୍ୟ କରିଛୁ, ମୋ ଜଗା ତାକୁ ହିସାବ କରେ। ଆଉ ଜଗା ହିସାବ କରିକିନି ସେ ଉପରେ ଗଲେ କ'ଣ ପାଇବୁ ଦଣ୍ଡ କି କ'ଣ ମୁଁ ଜାଣିନି, କିନ୍ତୁ ଶାସ୍ତ୍ର କହିଲେ ଏଇଠି ତତେ ଏତେ ଯନ୍ତ୍ରଣା ଦେଇଥାଏ, ତୁ କେବଳ ଆଉ କିଛି ନ ପାଇକିନି ଜଗାରେ ତୁ ହଉଛୁ ବେଦରତି କଳା ଶାନ୍ତ, ତୁ ହଉଛୁ ବଡ଼ ମାୟାବୀ, ତୁ ହଉଛୁ ନଟବର ନାଗର, ତୁ ହଉଛୁ ଚୋର, ତୁ ହଉଛୁ ଟାଉଟର, ତୁ ହଉଛୁ ଖଣ୍ଟ, ତୁ ହଉଛୁ ବେଇମାନ ଠାକୁର, ବେଇମାନ ଠାକୁର। ସମସ୍ତେ ତାକୁ ଯିଏ ଯେତେ ଗାଳି ଦିଏ, ସିଏ କ'ଣ କରେ ନା ମୁରୁକି ମୁରୁକି ହସି ଦିଏ। ଜଗନ୍ନାଥ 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 ତ୍ରାହି ମାମ।
ଜଗନ୍ନାଥ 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 ତ୍ରାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ସବୁବେଳ ପାଇଁ ଭକ୍ତ କ'ଣ କରେ? ଏଇ ମନ୍ତ୍ରକୁ ଜପୁଥାଏ, ହେ ପ୍ରଭୁ, ଆପଣଙ୍କ ଧର୍ମ ନିକିତିରେ ମତେ ପକାନ୍ତୁ, ଆପଣଙ୍କ ପାଦ ତଳେ ମୁଁ ଶରଣ ନଉଛି। ମୁଁ ଏକଥା ମୁଁ କହୁନି, ଶାସ୍ତ୍ର କହିଲେ, ଶ୍ଲୋକ କହିଲେ, କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାಂ ନ ସରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନେ ବିଦୌ ସ୍ମରଣ କୃତସ୍ତେ। ଭକ୍ତ କହେ, ପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ଯେଉଁ ପିଞ୍ଜରାଟା ରଖିଛନ୍ତି, ସେ ପିଞ୍ଜରାରେ କେତେ ମୁନି ଋଷିମାନଙ୍କୁ ସ୍ଥାନ ଦେଇଛନ୍ତି, ମୋତେ ଟିକେ ସ୍ଥାନ ଦିଅନ୍ତୁ। ମୁଁ ପାଦ ଆପଣଙ୍କର ଛାଡ଼ିବି ନାହିଁ। ମୁଁ ପାଦ ଛାଡ଼ିଦେଲା ମାନେ ମରିଯିବି, ପାଦ ଛାଡ଼ିଦେଲା ମାନେ ନର୍କରେ ପଡ଼ିବି। ସେଥିପାଇଁ ସେ ପାଦ ପଦ୍ମକୁ ନୀତିଦିନ ଭଜନ କରୁଥାଏ, କୀର୍ତ୍ତନ କରୁଥାଏ, ସେବା କରୁଥାଏ, ପାଦ ପଦ୍ମରେ ଲୁହ ଢାଳୁଥାଏ ଆଉ ବାରମ୍ବାର ଗୁହାରି କରୁଥାଏ, ମଣିମା ଶୁଣିମା ହେ ଓ ଗରିବ ଡାକ, ମଣିମା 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 ବୋଲି ଚିତ୍କାର କରୁଥାଏ। ଆଉ ଶେଷରେ କ'ଣ କହେ ନା ବିନମ୍ର ନିବେଦନ କରେ, ଆପଣଙ୍କର ଯେଉଁ ଧର୍ମ ନିକିତିରେ ଆପଣ ମୋତେ ଆପଣ ସ୍ଥାନ ଦିଅନ୍ତୁ। ଜାଣିଛନ୍ତି, ଗୋଟିଏ ପଟେ ପାପ, ଗୋଟିଏ ପଟେ ପୁଣ୍ୟ, ଆଉ ଯେଉଁ ମଝିରେ ଯେଉଁ ଲୁହା କଣ୍ଟାଟା ନୁହେଁ କି, ସେ ସାକ୍ଷାତ ହେଉଛନ୍ତି ଭଗବାନ। ଜାଣିଛନ୍ତି, ଇଏ ଭଗବାନ ପ୍ରତି ମୁହୂର୍ତ୍ତରେ ଭକ୍ତକୁ ରକ୍ଷା କରନ୍ତି ଆଉ ପାପୀକୁ ଦଣ୍ଡ ଦିଅନ୍ତି, ଏମିତି ଦଣ୍ଡ ଦିଅନ୍ତି। ଆପଣମାନେ ଯେତେ ଜଗନ୍ନାଥଙ୍କୁ ନ ମାନିଲେ ବି ଯାହା ପ୍ରକୃତ ତତ୍ତ୍ୱ କଥା, ପ୍ରକୃତ ସତ୍ୟ କଥା ଆପଣଙ୍କୁ ମାନି ନେବାକୁ ପଡ଼ିବ। ଯାହା ବି ହେଉଛି ତାଙ୍କରି ଇଙ୍ଗିତରେ ହେଉଛି। ତେବେ ବେଦ ନିନ୍ଦା କଲେ ଯେଉଁ ରୋଗ ହୁଏ ଆମେ ତ ଜଣେଇଥିଲୁ। ତେବେ ବିବାହ ପ୍ରସଙ୍ଗ ଯିଏ ଭାଙ୍ଗେ, ଯେଉଁ ମହାପାପ, କୋଉ ଦଣ୍ଡ ପାଇଥାଏ? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଶୁଣିବେ ନା ଶୁଣିବେନି? କ'ଣ ଶୁଣିବେନି? କିଛି ସମୟ ପୂର୍ବରୁ ଯାହା ଆମେ କହୁଥିଲୁ, ବିବାହ ଆଦି କାର୍ଯ୍ୟ ଯିଏ ଭାଙ୍ଗେ, ହେଇଟି ଖରାପ ଭାବିବେନି ମା ବାପା ମାନେ, ଦେଖିବେ ଯାହାର ଓଠ ନଥିବ, ଓଷ୍ଠହୀନ ବ୍ୟକ୍ତି, ସେ ସବୁ ବ୍ୟକ୍ତି ଶାସ୍ତ୍ର କହିଲେ ବିବାହ ପ୍ରସଙ୍ଗ ଯେଉଁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ଜନ ମଇ ସେ ସାକ୍ଷାତେ। ଏଇଭଳି ବ୍ୟକ୍ତିମାନେ ଯେତେ ଚେଷ୍ଟା କଲେ ବି, ଯେତେ ସର୍ଜରୀ କଲେ ବି ସବୁ ଜଣା ପଡ଼ିଯିବ ଓଷ୍ଠ ଖଣ୍ଡିଆ, ଓଷ୍ଠହୀନ। ଆଉ କ'ଣ? ପୁସ୍ତକ ଚୋର ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୁରୁଙ୍କୁ ଗୋଇଠା ଯେ ମାରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଦ୍ୱିଜକୁ ଗରବେ ଯେଉଁ ଗୋଇଠା ମାରଇ, ପଙ୍ଗୁ ହୋଇ ସଂସାରରେ ସେ ଜନ ଜନ୍ମଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ପୁସ୍ତକ ଚୋରି କରୁଛୁ, ଏ ଜନ୍ମରେ ଏଇଠି ଭଗବାନ ଦଣ୍ଡ ଦିଅନ୍ତି। ତୋ ଆଖି ଦିଟାକୁ ଭଗବାନ ସବୁଦିନ ପାଇଁ ନେଇଯାଆନ୍ତି। ଯିଏ ଚୋରି କରୁଛ ତାଙ୍କର ଏଇ ଏୟା ହବ, ଅର୍ଥାତ୍ ଅନ୍ଧ ଭଗବାନ କରିଦିଅନ୍ତି, ଚକ୍ଷୁ ନେଇଯାଆନ୍ତି। ଯେ ଚୋରି କରେ ତା ଦଣ୍ଡ ହେଉଛି ଏହା, ରୋଗ ମାଗଣାରେ ପଳେଇ ଆସିବ। ବାବୁରେ, ଆଉ କ'ଣ କରେ ନା ଦ୍ୱିଜକୁ ଗରବେ ଯେ ଗୋଇଠା ମାରଇ, ସାରା ଦିନ ପଙ୍ଗୁ ହେଇଯାଇଥିବ। ଆପଣ ଯାଉତେ ଯାଉତେ ଜଣକୁ ଗୋଇଠା ମାରି ଦଉଥିବେ। ଗୋଇଠା ମାରିବାଟା, ଗୋଇଠା ମାରିଲେ କାହିଁ ବିଷ୍ଣୁ କହନ୍ତି? ଗୋଇଠା ମାରିଲେ ପଙ୍ଗୁ ହୁଅନ୍ତି। ଆଉ କ'ଣ ନା କ'ଣ ନା ଭୋଜନରେ ବିଷଦାନ କରେ ସେ ପାତକୀ, ଜଡ଼ ହୋଇ ଜନ୍ମ ଲାଭ କରେ ସେ ନାରକୀ। ଏମିତିଆ ପାପୀ ସାମାନ୍ୟ ସ୍ୱାର୍ଥ ପାଇଁ ଯିଏ ଖାଦ୍ୟରେ ବିଷ ମିଶେଇ ଦିଏ, ବିଷ ମିଶେଇ ଦିଏ, ଆଉ ସେ ବିଷ ଖାଦ୍ୟ ଖାଇ ଯିଏ ମରେ, ବାବୁରେ, ସାରା ଦିନ ସେ ଜଡ଼ା ହେଇକି ଥାଏ, ଜଡ଼ା ହେଇକି ଥାଏ, ଜଡ଼ା ହେଇଯିବ। ଆପଣମାନେ ଏଉଠୁ ଜାଣିବେ ଏମାନେ ସବୁ କାହିଁକି ଏ ଜନ୍ମରେ ଦଣ୍ଡ ପାଉଛନ୍ତି। କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ପଙ୍ଗୁ ଟୋଟାଲ ମାଦଳ ହେଇଯାଇଛନ୍ତି, ଏଡ଼େ ଏଡ଼େ ବଡ଼ ବିକୃତ ଶରୀର। ଏସବୁ କ'ଣ ନା ଭଗବାନ ସେଠି ତ ଯାହା ଦଣ୍ଡ ଦେବେ ଛାଡ଼, ଆମେ ଯାହାକୁ ଦେଖିନେ, କିନ୍ତୁ ପୁରାଣ ମାର୍କଣ୍ଡ ଋଷି ସ୍ୱଶରୀର ଦେଖିକି ଆସିଛନ୍ତି, ପୁରାଣ କହୁଛନ୍ତି। କିନ୍ତୁ ଏଠି ଯୋଉ ଯମ ବସିଛନ୍ତି ବେଦରଦି କଳା ଶାନ୍ତ, ଏମାନେ ତାହେଲେ ଆସିଲେ କୋଉଠି? ଏ ଯନ୍ତ୍ରଣା ତ ସେଠି ମିଳିଥାନ୍ତା, କିନ୍ତୁ ଏଠି ଆପଣଙ୍କ ଶରୀରରୁ ଟିକେ ଗୋଟେ ଅଙ୍ଗ ଯଦି ଆପଣଙ୍କର ଖଣ୍ଡିଆ ହେଇଯାଉଛି, ଆପଣ କେତେ କଷ୍ଟ ପାଉଛନ୍ତି। ଜଣ ଜଣ ବ୍ୟକ୍ତିର ଟୋଟାଲ ହାତ ଗୋଡ଼ କିଛି ନାହିଁ, କି କଷ୍ଟ ସେ ପାଉଥିବ, ଘୁଷୁରୁଥିବେ, ଘୁଷୁରୁଥିବେ, ଘୁଷୁରୁଥିବେ। ଏ ଭଗବାନ, କ'ଣ ଆପଣଙ୍କୁ କହିବି ମୁଁ, କେତେ କଷ୍ଟ, କେତେ ଯନ୍ତ୍ରଣା। ଭଗବାନ ତାପରେ କହିଲେ, ତାକୁ ଦେଖିକି ତୋର ଦୟା ଦେଖାନା। ମୁଁ ଦେଇଥିବା ଦଣ୍ଡରେ ଯିଏ ହସ୍ତକ୍ଷେପ କରେ ସିଏ ବି ଦୋଷୀ ହେଇଯାଏ। ପାପର ପ୍ରାୟଶ୍ଚିତ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼େ ନା, ମୁଁ ତାକୁ ଛାଡ଼େ ନା। ଇଏ ଛୋଟିଆ ଠାକୁର ନୁହେଁ ରେ, ମୋତେ ଯେ କରଇ ଆସ ମୁଁ ତାର କରେ ସର୍ବନାଶ। ତାକୁ ଯିଏ ଆଶା କରେ ମାଗଣାରେ ବିଷ୍ଣୁ ଭକ୍ତ ହେଇଯିବେ। ବିଷ୍ଣୁ ଭକ୍ତ ହେଇଯିବାଟା ଛୋଟିଆ ନୁହେଁ ମା ବାପା ମାନେ, ଅନେକ କଷ୍ଟ। ଦେହରୁ ପା ସବୁ କଳମୁଷ ଛଡ଼େଇ ଦେବ ସିଏ। ସମସ୍ତେ ବିଷ୍ଣୁ ଭକ୍ତ ହେଇପାରିବେନି ମା ବାପା ମାନେ, ଅନେକ କଷ୍ଟ। ତେବେ ଯାହା ବି ହଉ, ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଏତିକି କେବଳ ବିନମ୍ର ନିବେଦନ, ପାପର କଥା ଶୁଣୁଛନ୍ତି, ରୋଗ କଥା ଶୁଣୁଛନ୍ତି, ଯଦି ଏ ପୁରାଣ ଶୁଣିଲା ପରେ ଆପଣ ମାର୍ଜିତ ନ ହେବେ, ନିଜର ଭୁଲକୁ କ୍ଷମା ନ ମାଗିବେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ଯଦି ଏମିତି କେବଳ ସାଧାରଣ ଠାକୁର ବୋଲି ଭାବୁଥିବେ, ତାହେଲେ ଆପଣଙ୍କୁ ଆଉ କେଉଁ ବାଟରେ ଆଉ ବୁଝେଇ ହେବ, କେଉଁ ବାଟରେ ସମାଧାନ କରିହେବ, ଆପଣଙ୍କ ଇଚ୍ଛା। ତେବେ ଯାହା ବି ହଉ, ଆପଣଙ୍କୁ ଆମେ କହୁଥିଲୁ ଆଜିର ସମସ୍ୟାର ସମାଧାନ ଆମେ ବତେଇବୁ। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ କୌଣସି ଦେବତାଙ୍କ ଫଟୋ ଆପଣ ରଖନ୍ତୁ ନାହିଁ କି ଦେବତାଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ଆପଣଙ୍କର ମାଙ୍ଗଳିକ ଚିତ୍ର ଅଙ୍କନ କରନ୍ତୁ। ଅନେକ ଚିତ୍ର ଅଙ୍କନ କରିବାକୁ ଅଛି, କିନ୍ତୁ ଆପଣମାନଙ୍କୁ ଆମେ ଜଣାଉଛୁ ଆଜି, ଯଦି ଆପଣ ଗୋଟେ ମାଛର ଚିତ୍ର ଆପଣ କରୁଛନ୍ତି, ମାଛର ଚିତ୍ର ଘର ଆଗରେ ମାଛର ଚିତ୍ର ଯଦି ଆପଣ କରୁଛନ୍ତି ବା ମାଛର ଚିତ୍ର ଆଣିକି ଲଗାଉଛନ୍ତି, ତେବେ କ'ଣ ହବ ଜାଣିଛନ୍ତି? ଦୁଷ୍ଟ ଆତ୍ମା କୁଦୃଷ୍ଟି ପଡ଼ିବ ନାହିଁ। ଅର୍ଥାତ୍ ଭୂତବାଦ, ପ୍ରେତବାଦ, ମନ୍ତ୍ରବାଦ, ଯନ୍ତ୍ରବାଦ, ତନ୍ତ୍ରବାଦ, ଅଗ୍ନି ଭୟ, ଚୌର ଭୟ, ରୋଗ ଭୟ, ଶତ୍ରୁ ଭୟ ଆଦି ବ୍ୟାଧି ଭୟ, ସମସ୍ତ ଭୟ ନାଶନ ହେଇଯିବ। ଆଉ କ'ଣ କରିବେ? ସମସ୍ତ ବିପଦ ଗୋ ଏଣ୍ଡ ଗନ୍ ହେଇଯିବ। ତା ସହିତ ଆଉ ଗୋଟେ କାମ କରିବେ, ମାଛ ଚିତ୍ର ଅଙ୍କନ କରିବେ। ଆଉ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଉଠୁଛନ୍ତି, ଏକ ଲୋଟା ବା ଏକ ଢାଳ ପିତ୍ତଳ ଗରାରେ ଆପଣ ଶୁଦ୍ଧ ପାଣି ଆପଣ ଆଣିକିନି ମୁଖ୍ୟ ଦ୍ୱାରରେ ଦ୍ୱାର ବନ୍ଧରେ ଢାଳି ଦିଅନ୍ତୁ। ଗୋଟିଏ ପଟେ ଶ୍ୱେତ ସୋରିଷ, ଗୋଟିଏ ପଟେ ଖସା ରଖନ୍ତୁ। ଗୋଟିଏ ପଟେ ଶ୍ୱେତ ସୋରିଷ ଆଉ ଗୋଟିଏ ପଟେ ଖସା ରଖନ୍ତୁ, ଆଉ ଦୁଇ ପଟେ ଶ୍ୱେତ ପୁଷ୍ପ କିଛି ଦିଅନ୍ତୁ। ଯଦି ପାରିବେ ଆପଣ କ'ଣ ଧୂପ ଟିକେ ଦୀପ ଟିକେ ବୁଲାନ୍ତୁ, ଦେଖିବେ ସେ ଘରକୁ କେତେବେଳେ ହେଲେ ବିପଦ ଆସିବ ନାହିଁ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବାପା ମା ମାନେ ଆମେ କ'ଣ କରିବୁ, ଆମେ ତ ଆପଣଙ୍କୁ ବତଉଛୁ। ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଦୁଇବାର ଭଗବାନଙ୍କ ନାମ ସହିତ ଦରବାରରୁ ବିଦାୟ ଦିଅନ୍ତୁ। ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲମ କୁରୁ କୁଶଲମ କୁରୁ କୁଶଲମ କୁରୁ କୁଶଲମ।
ଗୁରୁ କୁଶଲମ ଗୁରୁ କୁଶଲମ ଗୁରୁ କୁଶଲମ ଗୁରୁ କୁଶଲମ।
ଗୁରୁ କୁଶଲମ କୁରୁ କୁଶଲମ କୁରୁ କୁଶଲମ କୁରୁ କୁଶଲମ।
ଗୁରୁ କୁଶଲମ ଗୁରୁ କୁଶଲମ ଗୁରୁ କୁଶଲମ ଗୁରୁ କୁଶଲମ।
ଗୁରୁ କୁଶଲଂ ପ୍ରଣତେଶो ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ
ହରେ।
बोल सच्चिदानंद भगवान की
ଜୟ।